ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଚକୁଳି ପିଠା ହେଉଛି, ଆଉ ସେ ପୁଣି ବିନା ବିରି, ଚୁଡ଼ା, ସୁଜି, ଦହି ସବୁ ମାନେ ଏଗୁଡ଼ା କିଛି ବି ପଡ଼ିନି। କେବଳ ଆଜି ଗୋଟେ ନୂଆ ଆଇଟମ୍ଟେ ହେଉଛି, ମାନେ ନୂଆ ଜିନିଷ ପଡ଼ିକି ହେଉଛି। ଦେଖନ୍ତୁ କେମିତି ହେଇଛି, କେତେ ପତଳା ହେଇଛି ଆଉ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ହେଲା ଚିନି, ନଡ଼ିଆ ପୁର, ହେଲା ଘିଅ, କାରଣ ଆଜି ହେଲା ଶ୍ରାବଣ ମାସ ପ୍ରଥମ ସୋମବାର। ଆଉ ଇଏ ହେଲା ଆଣ। ଆଉ ମୁଁ ଅଳ୍ପ କରିଥିଲି, କାରଣ ପ୍ରଥମ ଥର ଯେହେତୁ ଟ୍ରାଏ କରୁଛି, ଆଉ ଭଲ ଲାଗିବ କି ନାହିଁ, ହେବ କି ନାହିଁ, ସେଥିପାଇଁ ମୁଁ ଅଳ୍ପ ଟ୍ରାଏ କରିଥିଲି। ଆଉ କେଉଁଥିରେ ଟ୍ରାଏ କରିଥିଲି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଆଜି କରିଥିଲି ଯେଉଁ ସୋଲା ଫାଳ, ଏ ସୋଲା ଫାଳ ଯେଉଁ, ସେଇ ସୋଲା ଫାଳକୁ ବତୁରେଇକି ଆଉ ଅଳ୍ପ ଚାଉଳ ବତୁରେଇ ଏକା ଗ୍ରାଇଣ୍ଡିଙ୍ଗ କରି, ଆଉ କିଛି ନାହିଁ, କେବଳ ଚାଉଳ ଆଉ ସୋଲା ଫାଳ। ଦେଖନ୍ତୁ ପିଠା କେତେ, ନା ପିଠା ନାଇଁରେ, କେତେ ବହୁତ ବଢ଼ିଆ ନରମ ହେଇଛି। ଆପଣମାନେ ତ ଦେଖିପାରୁଥିବେ କେମିତି ହେଲା। ଦେଖନ୍ତୁ କେତେ ନରମ ହେଇଛି ପୁରା। ଗୋଟେ ପିଠା ଏକାଳ ଜାକିକି ଆପଣମାନେ ଖାଇପାରିବେ। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପିଠା, ସରୁ ଚକୁଳି ବିନା ବିରିରେ। ନା ନେ ପିଠା ଖାଇଲୁ, କେମିତି ଲାଗିଲା କହ?
ବଢିଆ ଲାଗିଲା।
ଭଲ ଲାଗିଲା। କୋଉଥିରେ ହେଇଛି ଜାଣିପାରିଲୁ?
ହଁ।
କୋଉଥିରେ ହେଇଛି କହିଲୁ?
ସୋଲା ଫାଳ।
ଆରେ ବା, ନାନୀ ଖାଇ ଖାଇ ଜାଣିଦେଲା ଆଉ।
ନାନୀ।